ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ପ୍ରୋସେସର୍ କ'ଣ କହିଲେ କ'ଣ ବୁଝୁ, MB, MH, pixel କହିଲେ କ'ଣ ବୁଝୁ, ତାହା ସବୁ ଜାଣିବା। ତ ଯେମିତିକି ପିକ୍ସେଲ୍, ତ ପିକ୍ସେଲ୍ ହେଉଛି ଏମିତି ଡଟ୍ସ। ତ ଗୋଟିଏ ଫଟୋକୁ ଯେତେ ଜୁମ୍ କରିବ, ଏମିତି କିଛି ଦେଖିବ। ତ ଯେତେ ଗୋଟିଏ ଫଟୋକୁ ଜୁମ୍ କଲେ ଆପଣଙ୍କୁ ଏମିତି ଡଟ୍ସ ଡଟ୍ସ ଭଳିଆ, ହ୍ୱାଇଟ୍ ଭଳିଆ ଦେଖାଯିବ। କିନ୍ତୁ ଏହା କିନ୍ତୁ ପ୍ରକୃତରେ ଏହା ଡଟ୍ସ ନୁହେଁ, ଏହା ତିନୋଟି କଲର୍ ମିଶିକରି ତିଆରି ହୋଇଛି, ଯାହାକୁ ଆମେ RGB କହୁଛି। ତ ପ୍ରଥମ କଲର୍ ହେଉଛି ରେଡ଼୍, ଗ୍ରୀନ୍, ବ୍ଲୁ। ତ କୌଣସି ବି ଇମେଜ୍, କୌଣସି ଭିଡ଼ିଓ ଏଇ ତିନିଟି କଲର୍ରୁ, ସବୁ କଲର୍ ଯେତେ ବି ଅଛି, ସାତଟି ରଙ୍ଗ ବା 21ଟି ରଙ୍ଗ କହିଥାଉ, ଯେଉଁ ଇନ୍ଦ୍ରଧନୁର ସାତଟି ରଙ୍ଗ ବା 21ଟି ରଙ୍ଗ, ତାହା ସବୁ ଏଇ ତିନି ରଙ୍ଗରୁ ସବୁ ସୃଷ୍ଟି ହୋଇଥାଏ, ଯାହା ରେଡ଼୍, ଗ୍ରୀନ୍ ଏବଂ ବ୍ଲୁରୁ। ତ ଗୋଟିଏ ଯେତେବେଳେ ଆପଣ ଫଟୋକୁ ଜୁମ୍ କରିବେ, ତ ଏମିତି ଡଟ୍ସ ଦେଖିବ। ତ ପିକ୍ସେଲ୍ କ'ଣ, ଚାଲନ୍ତୁ ଜାଣିବା। ତ ପିକ୍ସେଲ୍ ହେଉଛି short form of picture element, ମାନେ ଗୋଟିଏ ପିକ୍ଚରର ଗୋଟିଏ ସର୍ଟ ଏଲିମେଣ୍ଟ, ଯାହା smallest unit of digital image ଏବଂ ଡିସପ୍ଲେ। ତାହା କେଉଁ କେଉଁରେ ଶୋ ହୋଇଥାଏ? ଯେମିତି ଲାଇକ୍ କମ୍ପ୍ୟୁଟର, ମନିଟର, ସ୍ମାର୍ଟଫୋନ୍ସ ଏବଂ ଟେଲିଭିଜନ। ତ ଏଇଗୁଡ଼ିକରେ ଏମିତି ପିକ୍ସେଲ୍ ଯେଉଁ ଡଟ୍ସ ଥାଏ, ଗୋଟିଏ ଫଟୋକୁ ଜୁମ୍ କଲାବେଳେ ତା'ର ଆମେ କଲର୍ ମାନେ ଦେଖିପାରିଥାଉ, ତାର ରିସଲ୍ୟୁସନ୍ ଦେଖିପାରେ, ଯେଉଁ ଡେନ୍ସିଟି ଥାଏ, ତ ତାହାକୁ ଆମେ ପିକ୍ସେଲ୍ କହିଥାଉ। ଦ୍ୱିତୀୟରେ ଜାଣିବା ପ୍ରୋସେସର୍ କ'ଣ। ତ ଗୋଟିଏ ଆମେ କମ୍ପ୍ୟୁଟର ବା କୌଣସି ଗୋଟିଏ କିଣିଲେ ପ୍ରୋସେସର୍ ଆମକୁ ଦେଇଥାଏ, ମାନେ ପ୍ରୋସେସର୍ ଯାହାକୁ CPU, central processing unit ବୋଲି କହୁଛି। ତ CPU, processor are the most important computer of any computer system. Processor is a hardware, ମାନେ ଯାହାକୁ ଆମେ ଛୁଇଁପାରୁ ତାହାକୁ ହେଉଛି ପ୍ରୋସେସର୍। ମାନେ ଗୋଟିଏ ଏମିତି ଚିପ୍ସ ଭଳିଆ ଲାଗିଥାଏ, ତାହାକୁ ପ୍ରୋସେସର୍ କହିଥାଉ, ଯେଉଁଥିରେ ପ୍ରୋସେସିଂ ହୋଇଥାଉ, ଇନପୁଟ୍ ଆଉଟପୁଟ୍ କି କେତେ ଡାଟା ଗଲା ତାହା ଷ୍ଟୋର୍ ହୋଇଥାଏ। ମାନେ ତା ଫଙ୍କସନ୍, ଷ୍ଟୋରେଜ୍ ଫଙ୍କସନ୍ କରିବା ପାଇଁ ଏଇଠି କାମ କରିଥାଏ। ତ CPU, central processing unit, ମାନେ CPU ଯାହାକୁ ଆମେ କମ୍ପ୍ୟୁଟରର ବ୍ରେନ୍ ବୋଲି କହୁଛେ। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ ଆମେ କମ୍ପ୍ୟୁଟରର ବ୍ରେନ୍ ବୋଲି କହୁଛେ। ତ CPU କିଛି ଏଭଳି ଦିଖିଥାଏ ଦେଖିବା ପାଇଁ। CPU ଏମିତି ମଦରବୋର୍ଡ଼ରେ ଯେଉଁ ଲାଗିଥାଏ ମଦରବୋର୍ଡ଼, ତ ସେ ସବୁ କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ସ ମଦରବୋର୍ଡ଼ରେ ଲାଗିଥାଏ। ତ CPU, central processing unit, ଏମିତି ଲାଗିଥାଏ, ଯାହାକୁ ପ୍ରୋସେସର୍ କହିଥାଉ। ତ CPUର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ତା'ର ଫୁଲ୍ ଫର୍ମ ହୋଇଥାଏ। ତ ନେକ୍ସଟ ଦେଖିବା MB, ମାନେ ଆମେ ଗୋଟିଏ ଭିଡ଼ିଓ ବା ଗୋଟିଏ ଇମେଜ୍ କ୍ଲିକ୍ କଲେ MB ଆମକୁ ଶୋ ହୋଇଥାଏ। ତ MBର ଫୁଲ୍ ଫର୍ମ ହେଉଛି ମେଗାବାଇଟ୍, ମାନେ ଯେଉଁଟା କେତେ ଷ୍ଟୋରେଜ୍ର ଅଛି, କେତେ ଜାଗା ନେଉଛି, ତାହା MBଟି ମେଗାବାଇଟ୍ ବତାଇଥାଏ। ତ ଏହା 1 ମେଗାବାଇଟ୍ କହିଲେ କେତେ ଅଛି ଏଇଟା? ଏକକ, ଦଶକ, ଶତକ, ହଜାର, ଲକ୍ଷ, 10,48,576 ବାଇଟ୍ ହୋଇଥାଏ। ତ MBର ଫୁଲ୍ ଫର୍ମ ଏହା। ଯଦି ଆମେ ଗୋଟିଏ ବ୍ୟାଟେରୀର ଚେକ୍ କରିବା, ବ୍ୟାଟେରୀକୁ ଆମେ କେଉଁଥିରେ ନାପିଥାଉ? ବ୍ୟାଟେରୀକୁ ଆମେ mAhରେ ନାପିଥାଉ। ଯେମିତିକି ପେଟ୍ରୋଲକୁ, ଅଏଲ୍କୁ ଆମେ କ'ଣ ଲିଟରରେ ନାପିଥାଉ, ସେମିତିକି mAhରେ ବ୍ୟାଟେରୀକୁ, ଯେଉଁ କରେଣ୍ଟକୁ mAhରେ ନାପିଥାଉ। mAhର ହେଉଛି ମେଗା ହର୍ଟସ୍। ତ ମେଗା ହର୍ଟସ୍ ତାର ଫୁଲ୍ ଫର୍ମ। ତ ଆଶା କରୁଛି କି ଯେତେ ବି ଏଥିରେ ପଢ଼ିଲେ ବୁଝିପାରିଥିବେ, ଜାଣିପାରିଥିବେ। ତ ର୍ୟାମ୍ ଗୋଟିଏ ଥାଏ ଓ ଗୋଟିଏ ରୋମ୍ ଥାଏ। ତ ରୋମ୍ର ହେଉଛି ରିଡ୍ ଓନ୍ଲି ମେମୋରି। ତ ଏହା ଖାଲି ରିଡ୍ କରିଥାଏ, ସେଥିପାଇଁ ଆମେ ROM କହିଥାଉ। ର୍ୟାମ୍ ହେଉଛି ରିଡ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ମାନେ ସବୁ ଆକ୍ସେସ୍ କରିଥାଏ। ତ MB କହିଲେ ହେଉଛି ମେଗାବାଇଟ୍। ତ ଆଶା କରୁଛି କି ଜାଣିପାରିଥିବେ। ଏମିତି ଭିଡ଼ିଓ ଦେଖିବା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।